ମୁଁ ରଘୁନାଥ ଜଗଦଲା, ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ବିଧାୟକ, ସୋନପୁର ଜିଲ୍ଲା। ଗୋଟେ ବହୁତ ଖୁସିର କଥା ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତକୁ ବିକଶିତ କରିବା ପାଇଁ 2047 ମସିହାରେ ସଂକଳ୍ପ ନେଲେ, ଆଉ in that line we have also ସଂକଳ୍ପ ନେଲୁ ଯେ 2036 ମସିହାରେ ଓଡ଼ିଶାକୁ ବିକଶିତ କରିବୁ। ମୁଁ ଆପଣଙ୍କର ମାଧ୍ୟମରେ ପୁରା ହାଉସ୍କୁ ଜଣାଇବାକୁ ଚାହୁଁଛି ଯେ ମୋର ଗୋଟେ ଅନୁଭୂତି ଅଛି। ମୁଁ ଯେଉଁ ପାଷ୍ଟ ପ୍ରଫେସନରେ ମେରାଇନ୍ ଚିଫ୍ ଇଞ୍ଜିନିୟର ଥିଲି 23 ବର୍ଷରେ, ମୋତେ ସେଇ ସୁଯୋଗ ମିଳିଲା ଯେ ପୃଥିବୀର ଯେଉଁ ବିକଶିତ ଦେଶମାନେ ଅଛି ତାଙ୍କର ସଂସ୍ପର୍ଶରେ ଆସିଲି। ସେଇଠି ଯାଇକରି ମୁଁ ସବୁ ଜିନିଷ ଦେଖିଛି, ଅନୁଭୂତି କରିଛି। ତ ମୁଁ ଗୋଟେ ଜିନିଷ ଆଜି ହାଉସ୍ରେ କହିବାକୁ ଚାହୁଁଛି ଯେ ଆମର ବିଗତ 24